ଶିବ ମନ୍ଦିର ପାଖରେ କଣ ପଡ଼ିଲା, ଯାହାକୁ ଦେଖି ଦଳବଳ ହୋଇ ମାଡ଼ି ଆସିଲେଣି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ମନ୍ଦିର ଚାରିପଟେ ଘେରି ଠିଆ ହୋଇଛନ୍ତି। ମନ୍ଦିର ଚାରିପଟୁ ଘେରି ଯାଇ ପୁରା ଆବା କାବା ହୋଇ ଅନାଉଛନ୍ତି, କାରଣ ମନ୍ଦିର ଭିତରୁ ମିଳିଛି ଏବେ ପୂଜକଙ୍କ ମୃତଦେହ। କେହି ଦୁର୍ବୃତ୍ତ ରାତି ଅଧରେ ପୂଜକଙ୍କୁ ହତ୍ୟା କରିଥିବାର ଆସିଛି ସାଂଘାତିକ ଅଭିଯୋଗ। କାରଣ ବେକରେ ରହିଛି ଗଭୀର ଆଘାତ। ଖାଲି ସେତିକି ନୁହେଁ, ପାଟି, ନାକ ଓ କାନରୁ ବାହାରୁଛି ରକ୍ତ। ଯେ ଦୃଶ୍ୟକୁ ଦେଖି ପୁଅ ବାପାଙ୍କୁ ହତ୍ୟା କରାଯାଇଥିବାର ସାଂଘାତିକ ଅଭିଯୋଗ କରିଛନ୍ତି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ଅନ୍ତର୍ଗତ ଗୁଇଲଗୁଡ଼ା ଗାଁ ନିକଟସ୍ଥ ଏକ ଶିବ ମନ୍ଦିରରେ, ଯେଉଁଠାରେ ପୂଜକଙ୍କୁ ହତ୍ୟା କରାଯାଇଥିବା ଘଟଣା ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ମୃତ ପୂଜକ ଜଣକ ହେଉଛନ୍ତି ପଦ୍ମପୁର ଥାନା ଅନ୍ତର୍ଗତ ପୁରେନା ଗାଁର ଖଗେଶ୍ୱର ମହାପାତ୍ର। ସେ ଦୀର୍ଘ ଦିନ ଧରି ବୁଡେନ ଥାନା ଅନ୍ତର୍ଗତ ଗୁଇଲଗୁଡ଼ା ଗାଁ ନିକଟରେ ଥିବା ଏକ ଶିବ ମନ୍ଦିରରେ ରହି ପୂଜା ଅର୍ଚ୍ଚନା କରୁଥିଲେ। ହେଲେ ଦୀର୍ଘ ସମୟ ଧରି ମନ୍ଦିର ବାହାରକୁ ନ ଆସିବାରୁ ଲୋକଙ୍କ ଭିତରେ ବଢ଼ି ଯାଇଥିଲା ସନ୍ଦେହ। ମନ୍ଦିର ଭିତରେ ଯାଇ ଖୋଜିଥିବା ବେଳେ ମିଳିଥିଲା ପୂଜକଙ୍କ ମୃତଦେହ।
ମନ୍ଦିର ଯେନ୍ ମାଲିକ ଆଜ୍ଞା କହିଲେ କି ବାବୁ, ତୁମର ବାପା ଟିକେ ଏନ୍ତା ବହୁତ ସିରିୟସ୍ ଅଛନ୍, ଡକା ହକା କଲେ ଶୁଣବାର୍, ଆସ ତୁମର କୁଟୁମ୍ବ ଧରିକରି ଯେ ଏଇଟା ପଦମପୁର ହସ୍ପିଟାଲକେ ନେମା ବୋଲିକରି କହିଲେ। ତାପରେ ମୋର ଛୋଟ ଛୁଆ ଅଛି, 3-4 ମାସର ଛୁଆ ଅଛି ବୋଲିକରି ମୁଇଁ କୁଟୁମ୍ବ ନି ଆନିକରି ଆସି ଏକଲା ଆଇଲି। ଆଉ ଦେଖବାର୍କେ ପାଇଲି ଏଠାନକେ ଏକଲା ଆସିକରି ଯେ ମୋର୍ ବାପା ସିଧା କାଣା ହେଇଥିଲା ବୋଲେ ଏଇଟା ମାରି ଦେଇଛନ୍ ବୋଲି ଭାବୁଛେଁ।
ତେବେ ପୂଜକ ଖଗେଶ୍ୱର ମହାପାତ୍ରଙ୍କ ମୃତଦେହ ଖଟ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ତାଙ୍କ ବେକରେ ଗଭୀର ଆଘାତର ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯାହାର ଖବର ପାଇ ଘଟଣାସ୍ଥଳରେ ବୁଡେନ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ବୈଜ୍ଞାନିକ ତଦନ୍ତ ସହ ହତ୍ୟାକାଣ୍ଡର ପ୍ରକୃତ କାରଣ ଓ ଅଭିଯୁକ୍ତଙ୍କ ସନ୍ଧାନରେ ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।